ଘରେ ସବୁବେଳେ କଳିଝଗଡା ହେଉଥିଲେ କଣ କରିବେ? କିପରି ଘରୁ ଦୂର କରିବେ କଳିଝଗଡା? ଜୀବନରେ ସୁଖଶାନ୍ତିରେ ରହିବା ପାଇଁ ଶାସ୍ତ୍ରରେ ଅନେକ ଗୁଡ଼ିଏ ନିୟମ, ଉପଚାର ଉଲ୍ଲେଖ ରହିଛି, ଯାହାର ପାଳନ କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କର ମଙ୍ଗଳ ହୋଇଥାଏ। ଆସନ୍ତୁ ଏହିପରି କେତେକ ଶାସ୍ତ୍ର କଥା ଜାଣିବା। ଘରର ମୁଖ୍ୟଦ୍ୱାର ସାମ୍ନାରେ ମନ୍ଦିର ଥିଲେ ଘରେ ଦୈବ ଶକ୍ତି ପ୍ରବେଶ କରିନଥାନ୍ତି, ଯାହା ପରିବାର ପାଇଁ ରୋଗ, ଦୁଃଖ, ଦାରିଦ୍ରତା ଓ କଳହର କାରଣ ହୋଇଥାଏ। ତେଣୁ କେବେ ବି ମୁଖ୍ୟଦ୍ୱାର ସାମ୍ନାରେ ମନ୍ଦିର ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାରରେ ଛୋଟ ଛୋଟ ଘଣ୍ଟି ଲଗାଇବା ଆହୁରି ଲାଭଦାୟକ ହୋଇଥାଏ। ଘରର ମୁଖ୍ୟଦ୍ୱାର ସମ୍ମୁଖରେ କେବେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ଓ ଅଶାନ୍ତିର କାରଣ ହୋଇଥାଏ। ଘରର ସଦସ୍ୟଙ୍କ ମଧ୍ୟରେ ଯଦି ଛୋଟ ଛୋଟ କଥାରେ କଳହ ଲାଗୁଛି, ତେବେ ଶନିବାର ଦିନ ଅଟା ପେଶି ସେଥିରେ କିଛି ବୁଟ ଚୁନା ମିଶାଇ ରୁଟି କରି ଖାଇବା ଦ୍ୱାରା ଦୂର ହୋଇଥାଏ। ଏହା ସହ ଘରର ସମସ୍ତ ସଦସ୍ୟ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ଦ୍ୱାରା ମଧ୍ୟ ଘରେ ଏହାର ଶୁଭ ପ୍ରଭାବ ପଡ଼ିଥାଏ। ଯଦି ଘର ଲୋକମାନଙ୍କ ମଧ୍ୟରେ ସବୁବେଳେ କଳହ ଲାଗୁଛି, ତେବେ ଘର ପାଖରେ ଥିବା ପିମ୍ପୁଡ଼ି ମନ୍ଦାରେ ଅଟା ଓ ଚିନି ମିଶାଇ କିଛି ଦିନ ପକାଇଲେ ତାହା ଦୂର ହୋଇଥାଏ। ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଅତ୍ୟଧିକ ବଢିଯାଏ, ତେବେ ତିନୋଟି ଗୋମତୀ ଚକ୍ରକୁ ଘରର ଦକ୍ଷିଣ ଦିଗରେ ପକାଇଲେ ତାହା ଦୂର ହୋଇଥାଏ। ଏହାଛଡ଼ା ପାଞ୍ଚଟି ଗୋମତୀ ଚକ୍ରରେ ସିନ୍ଦୁର ଲଗାଇ ଠାକୁର ଘରେ କିମ୍ବା ଶୋଇବା ଘରେ ରଖିବା ଦ୍ୱାରା ମଧ୍ୟ କଳି ଝଗଡ଼ା ଦୂର ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ କଳହ ଦୂର କରିବା ପାଇଁ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ସିନ୍ଦୁର ଏବଂ ବସ୍ତ୍ର ଚଢ଼ାଇବା ଦ୍ୱାରା ମଧ୍ୟ ତାହା ଦୂର ହୋଇଥାଏ। ପରିବାରରେ କଳହ ନ ଲାଗୁ ବୋଲି ଚାହୁଁଥିଲେ ଶୋଇବା ଘରେ କେବେ ବି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା କୌଣସି ଯୁଦ୍ଧର ଫଟୋ ଲଗାନ୍ତୁ ନାହିଁ। ଶୋଇବା ଘରେ ଭଙ୍ଗା ଆଇନା କିମ୍ବା ଖରାପ ହୋଇଯାଇଥିବା ବିଦ୍ୟୁତ ଉପକରଣ ରଖିବା ମଧ୍ୟ ଉଚିତ ନୁହେଁ। ଏସବୁ ମଧ୍ୟ ଘରେ କଳହ, ଅଶାନ୍ତି ସୃଷ୍ଟିର କାରଣ ହୋଇଥାଏ। ଘର ଭିତରେ କେବେ ମଧ୍ୟ ତାଜମହଲର ଚିତ୍ର ଲଗାଇବା ଉଚିତ ନୁହେଁ କିମ୍ବା ପ୍ରତିକୃତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଧ୍ୟ ଘରେ କଳହ ଦେଖାଦେଇଥାଏ। ସ୍ତ୍ରୀଙ୍କୁ ଏହା ଉପହାର ଆକାରରେ ମଧ୍ୟ ଦେବା ଉଚିତ ହୋଇନଥାଏ। ସ୍ୱାମୀ ସ୍ତ୍ରୀ ଶୋଇବା ଘରେ କେବେ ବି ଫାଟି ଯାଇଥିବା ପର୍ସ କିମ୍ବା ଭାଙ୍ଗି ଯାଇଥିବା ଆଲମିରା ରଖନ୍ତୁ ନାହିଁ। ଏହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଘରର ଠାକୁର ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ଧନ କ୍ଷୟ ବୃଦ୍ଧି ହୋଇଥାଏ ଏବଂ ଏହା ଅଶାନ୍ତିର କାରଣ ହୋଇଥାଏ। ଜୋତା ଚପଲ ରଖିବା ଏବଂ ଜୋତା ଚପଲ ଓଲଟା ପଡ଼ିବା ମଧ୍ୟ ଘରେ କଳହ ସୃଷ୍ଟି ହେବାର ଆଉ ଏକ କାରଣ ହୋଇଥାଏ। ଘର ଅପରିଷ୍କାର ରହିବା, ଅଦରକାରୀ ଜିନିଷ ଘରେ ଜମା ହେବା ମଧ୍ୟ କଳହର କାରଣ ହୋଇଥାଏ। ପୁରୁଣା ଚିରାଫଟା ଲୁଗା ମଧ୍ୟ କଳହ ସୃଷ୍ଟି କରିଥାଏ। ତେଣୁ ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।